ଆଜି ଜୁନ୍ 21, ଏ ଆନ୍ତର୍ଜାତିକ ଯୋଗ ଦିବସ। ମୁଁ ନିଶ୍ଚୟ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବି କି ଜୁନ୍ 21କୁ ସାରା ବିଶ୍ୱରେ ମିଳିତ ଜାତି ସଂଘର 69ତମ ଅଧିବେଶନରେ ଆକୁ ଘୋଷଣା କରାଗଲା ଏବଂ ଏଥିରେ 193 ଦେଶର ସମସ୍ତ ପ୍ରତିନିଧି ଆକୁ ସ୍ୱୀକାର କଲେ ଏବଂ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ଜୁନ୍ 21କୁ ଆଜି ପାଳନ କରାଯାଇଛି। ଆଜି ମୋର ସୌଭାଗ୍ୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରୀମାନଙ୍କୁ ସବୁ ଜିଲ୍ଲାକୁ ପଠାଇଛନ୍ତି। ସବୁ ଜିଲ୍ଲାରେ ମହା ଆଡ଼ମ୍ବରରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଛି। ସେଇଭଳି ଭାବରେ ମୁଁ କନ୍ଧମାଳ ଜିଲ୍ଲାକୁ ଆସିବାର ସୌଭାଗ୍ୟ ପାଇଲି ଏବଂ କନ୍ଧମାଳବାସୀଙ୍କ ସହିତ ମୁଁ ଏ ଯୋଗ ଦିବସ ପାଳନ କରିଛି। ଏ ସୁନ୍ଦର ଆୟୋଜନ ହୋଇପାରିଛି। ସମସ୍ତଙ୍କୁ ମୁଁ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ମୁଁ ଶୁଭେଚ୍ଛା ଜଣାଇବି। ସମସ୍ତେ କନ୍ଧମାଳବାସୀ ସମସ୍ତେ ସୁସ୍ଥ ହୁଅନ୍ତୁ। ସୁସ୍ଥ କନ୍ଧମାଳ ମାଧ୍ୟମରେ ସୁସ୍ଥ ଓଡ଼ିଶା ଗଠନ ହୋଇପାରିବ ଏବଂ ସୁସ୍ଥ ଓଡ଼ିଶା ଗଠନରେ ସୁସ୍ଥ ଭାରତ ଗଠନ ସମ୍ଭବ ଅଛି। ତେଣୁ ଯୋଗର ଯେଉଁ ଉପକାରିତା, ଆବଶ୍ୟକତା ରହିଛି, ଆକୁ ବ୍ୟାପକ କରିବା ହେଉଛି ଆର ଲକ୍ଷ୍ୟ। ଏଠି ଆଜି ସମସ୍ତେ ଯେଉଁମାନେ ବି ଆଜି ସାମିଲ ହେଇଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଯେଉଁ ସୁସ୍ଥ ସମାଜ ଗଠନ କରିବା ପାଇଁ ଯେମିତି କୁହାହେଇଛି, "Health is wealth", ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆକୁ ଆମେ ମର୍ମେ ମର୍ମେ ଅନୁଭବ କରିବା ଆବଶ୍ୟକତା ଅଛି ଏବଂ ଯୋଗର ଯେଉଁ ଆବଶ୍ୟକତାକୁ ଆମେ ବ୍ୟାପକ କେମିତି କରିବା, ସମସ୍ତଙ୍କ ପାଖରେ କେମିତି ପହଞ୍ଚାଇବା ଏବଂ ସମସ୍ତେ କେମିତି ନିରୋଗ ରହିବେ, ସୁସ୍ଥ ରହିବେ, ସେଥିପାଇଁ ସେଭଳି ବାତାବରଣ ଆମେ ତିଆରି କରିବା। କର ଯୋଗ, ରୁହ ନିରୋଗ।